ବିକାଶ ଆଢୁଆଳରେ ପୁରାତନ କୀର୍ତ୍ତିରାଜି ପୂର୍ଣ୍ଣଗର୍ଭା ଆଜି ଶୂନ୍ୟଗର୍ଭା ହୋଇପଡ଼ିଛି। ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଖମ୍ବାକୁଳ ନୃସିଂହନାଥ ମନ୍ଦିରର କଥା, ଯେଉଁଠି 12 ମାସରେ 13 ପର୍ବ ପାଳିତ ହୁଏ। ମାଗଣା ମହାପ୍ରସାଦ ବି ମିଳେ। ମନ୍ଦିରର ସମ୍ପତ୍ତି 450 ଏକର ଥିଲା, ହେଲେ ସବୁକୁ ଏବେ ଲୋକମାନେ ଅବରୋଧ କରି ରଖିଛନ୍ତି।
65 ଏକର ଖଣ୍ଡ ଜମି ଯଦିଓ ଆମେ ତାକୁ ଡିମାର୍କେସନରେ ଆଣିଛୁ, ସେମାନେ ସବୁ ଅନ୍ୟ ଲୋକଙ୍କ ଜବରଦଖଲରେ ଅଛି। ଆଉ ଅନ୍ୟାନ୍ୟ ଜମି ଯାହା ରହିଲା ବିଭିନ୍ନ ମୌଜାରେ ଅଛି। ସେଇଟା ଏଇଟା ଖାଲି ଯେ ସଂଗ୍ରାମପୁର ମୌଜାରେ ତାହା ନୁହଁ, ଆମର ଆଙ୍କୋ ମୌଜା, ଗୋଗୋଳ ମୌଜା, ଅଚ୍ୟୁତପୁର ମୌଜା, ଆମର ନିଆଳି ବ୍ଲକର ଅଛି, ବହୁତ ଜାଗାରେ ସବୁ ଅଛି ଏଗୁଡ଼ାକ ସବୁ। ସେଇ ଜମି ଗୁଡ଼ାକ ସବୁ ଲୋକ ଜବରଦଖଲ କରି ରହିଛନ୍ତି। ଇଏ ମହନ୍ତ 2019 ମସିହାରେ ଏଠି ଆସି ଅବସ୍ଥାପିତ ହେଲା ପରେ 2016ରେ ଅବସ୍ଥାପିତ ହେଲେ।
ହେରିଡିଟାରୀ ଟ୍ରଷ୍ଟ ପକ୍ଷରୁ ତଦନ୍ତ ହେବା ଫଳରେ ଜନ ଆକ୍ରୋଶର ଶିକାର ହୋଇଛନ୍ତି ବର୍ତ୍ତମାନର ମହାରାଜା। ତଥାପି ବଂଶାନୁକ୍ରମିକ ଭାବରେ ପୂଜା ନୀତି ଚାଲିଛି। ଦୁର୍ଭାଗ୍ୟ ଏତିକି ଯେ ଯେଉଁ ମଠରୁ ଲୋକମାନେ ଖାଲି ହାତରେ ଫେରୁନଥିଲେ, ସେ ମଠ ଗୃହକୁ ଲୋକେ ଚକ୍ରାନ୍ତ କରି ପୋଡ଼ି ଦେଇଛନ୍ତି। ମହାରାଜା, ଭକ୍ତ ଏବଂ ପଣ୍ଡିତମାନଙ୍କ ଆଶ୍ରୟସ୍ଥଳୀ ଆଜି ଭଗ୍ନ ସ୍ତୁପ ହୋଇପଡ଼ିଛି। ତେବେ ଦେଖିବାକୁ ବାକି ରହିଲା ଏହି ଐତିହାସିକ ମନ୍ଦିରର ପୁନରୁଦ୍ଧାର କେବେ ହୋଇପାରୁଛି ଏବଂ କେବେ ଏହି ସମସ୍ୟାର ସମାଧାନ ହୋଇପାରୁଛି। ବାଲିକୁଦାର ଏଡସମାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।